କ୍ଷମତା ହରାଇବା ପରେ ଟିଏମସି ଭିତରେ ବଡ଼ ଧରଣର ବିଦ୍ରୋହ। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଜାଣତରେ ଦଳର ବିଧାୟକମାନେ ଗୋପନୀୟ ବୈଠକ କରୁଥିବା ନେଇ ଦାବି ହେବା ପରେ ପଶ୍ଚିମବଙ୍ଗରେ ମହାମେଣ୍ଟ ମଡେଲ ବା ମହାରାଷ୍ଟ୍ର ଭଳି ରାଜନୈତିକ ସମୀକରଣ ବଦଳାଇବା ନେଇ ଚର୍ଚ୍ଚା ଜୋର ଧରିଛି। ଟିଏମସିର ବରିଷ୍ଠ ନେତା କୁନାଲ ଘୋଷ ଏବଂ ମଦନ ମିତ୍ରଙ୍କ ବୟାନ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଟିଏମସି ବିଧାୟକମାନେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଗୋପନ ବୈଠକ କରିଛନ୍ତି। କୁହାଯାଉଛି ଏ ବୈଠକ କରାଯାଇଛି। କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ କୋଲକାତାର ଏକ ନାମୀ ହୋଟେଲରେ ପ୍ରାୟ 6 ଜଣ ବିଧାୟକ ଏକାଠି ହୋଇଥିଲେ, ଯେଉଁଠାରେ କି ବୈଠକ କରିଥିଲେ ବୋଲି କୁହାଯାଉଛି। ଅର୍ଥାତ୍ ମମତାଙ୍କ ଗଡ଼ ଭୁଶୁଡୁଛି। ଉତ୍ତର 24 ପ୍ରଗଣାର ଜଣେ ଟିଏମସି ବିଧାୟକଙ୍କ ଘରେ ଆଉ 9 ଜଣ ବିଧାୟକ ବୈଠକ କରିଛନ୍ତି ବୋଲି କୁହାଯାଉଛି। ସେଠାରେ 6 ଜଣ ଏବଂ ଏଠାରେ 9 ଜଣ ବିଧାୟକ ବୈଠକ କରିଛନ୍ତି। ଗତକାଲି ମମତା ବାନାର୍ଜୀ ଡାକିଥିବା ବୈଠକରେ 60 ଜଣ ବିଧାୟକ ଅନୁପସ୍ଥିତ ରହିଥିଲେ। ଅର୍ଥାତ୍ 80 ଜଣ ବିଧାୟକରୁ 20 ଜଣ ଆସିଥିଲେ ଆଉ 60 ଜଣ ବିଧାୟକ ଅନୁପସ୍ଥିତ ରହିଥିଲେ ବୋଲି କୁହାଯାଉଛି। ଅର୍ଥାତ୍ ଇଏ କୋଉଠି ନା କୋଉଠି ସୁରାକ ଯୋଗାଉଛି ଯେ ଗଡ଼ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ପଶ୍ଚିମବଙ୍ଗ ବିଧାନସଭାରେ ଟିଏମସିର ମୋଟ 80 ଜଣ ବିଧାୟକ ରହିଛନ୍ତି, ଯେଉଁଥିରେ ମାତ୍ର 20 ଜଣ ଉପସ୍ଥିତ ରହିଥିଲେ ଏବଂ 60 ଜଣ ଅନୁପସ୍ଥିତ ରହିଥିଲେ। ମମତାଙ୍କ ବୈଠକକୁ ମାତ୍ର 20 ଜଣ ଆସିଥିବା ଚର୍ଚ୍ଚା ଜୋର ଧରିଛି। ଅର୍ଥାତ୍ 60 ଜଣ ଅନୁପସ୍ଥିତ ରହିଥିଲେ ମୋଟ 80 ଜଣ ବିଧାୟକଙ୍କ ମଧ୍ୟରୁ। ଏତେ ସଂଖ୍ୟାରେ ବିଧାୟକ ଅସନ୍ତୋଷ କାରଣରୁ ଦୂରେଇ ରହିବା ଦଳ ଭାଙ୍ଗିବା ଆଡ଼କୁ ହିଁ ଇସାରା କରୁଛି। ଅର୍ଥାତ୍ ଏକଥା କୁହାଯାଉଛି ଯେ ବର୍ତ୍ତମାନ ଟିଏମସି ଭୁଶୁଡୁଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହୋଇଛନ୍ତି ଦୁଇ ବିଧାୟକ ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା। ଏମାନଙ୍କୁ ବହିଷ୍କୃତ କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ। ଏ ଦୁଇ ବିଧାୟକଙ୍କୁ ବହିଷ୍କୃତ କରାଯାଇଛି। ଦଳ ଭିତରେ ବଢୁଥିବା ଅସନ୍ତୋଷ ଏବଂ ପୌରପାଳିକା ଗୁଡ଼ିକରୁ କ୍ରମାଗତ ଭାବରେ ଇସ୍ତଫା କୋଉଠି ନା କୋଉଠି ସଙ୍କଟ ବଢ଼ାଇଛି ଟିଏମସି ପାଇଁ। ଦଳ ଭିତରେ ଅସନ୍ତୋଷ ବଢୁଛି, ନେତାମାନଙ୍କ ମଧ୍ୟରେ ସନ୍ଦେହର ବାତାବରଣ ପଶ୍ଚିମବଙ୍ଗ ରାଜନୀତିକୁ ଏକ ନୂଆ ମୋଡ଼କୁ ନେଇଯାଇଛି ବୋଲି କୁହାଯାଉଛି। ସେହିପରି ମମତାଙ୍କ ଗଡ଼ ଭୁଶୁଡୁଛି, ଟିଏମସିରେ ବର୍ତ୍ତମାନ ବିଦ୍ରୋହର ବହ୍ନି ଜଳୁଛି। ଇଏ ପଶ୍ଚିମବଙ୍ଗ ରାଜନୀତିକୁ ଏକ ନୂଆ ମୋଡ଼ ନେଇଯାଉଛି ବା ଏକ ନୂଆ ଦିଗ ଦର୍ଶାଉଛି ବୋଲି କୁହାଯାଉଛି, ଯାହା ଚର୍ଚ୍ଚା ବି ହେଉଛି। କାରଣ 80 ଜଣ ବିଧାୟକଙ୍କ ମଧ୍ୟରୁ ଯେଉଁଠାରେ କି ମାତ୍ର 20 ଜଣ ବିଧାୟକ ସାମିଲ ରହିବା, 60 ଜଣ ଅନୁପସ୍ଥିତ ରହିବା, ଇଏ ସୂଚାଉଛି ଯେ ଧୀରେ ଧୀରେ ଗଡ଼ ଭୁଶୁଡ଼ିବାରେ ଲାଗିଛି। କୋଲକାତାର ଏକ ନାମୀ ହୋଟେଲରେ ପ୍ରାୟ 6 ଜଣ ବିଧାୟକ ଏକାଠି ହୋଇଥିଲେ। ସେହିପରି ଉତ୍ତର 24 ପ୍ରଗଣାର ଜଣେ ଟିଏମସି ବିଧାୟକଙ୍କ ଘରେ ଆଉ 9 ଜଣ ବିଧାୟକ ବୈଠକ କରିଥିବାର କଥା କୁହାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, ବର୍ତ୍ତମାନ ଟିଏମସିରେ ବିଦ୍ରୋହର ଇଏ ବିଗୁଲ ବାଜିଲାଣି ବୋଲି ଆମେ କହିବା?
ଦେଖ, ନିଶ୍ଚିତ ଭାବେ ସତ୍ତା ପରିବର୍ତ୍ତନ ପରେ ପଶ୍ଚିମବଙ୍ଗରେ ସମାନ ଚିତ୍ର ଦେଖିବାକୁ ମିଳୁଥିଲା, ଯେତେବେଳେ ମମତା ସରକାର ଯେତେବେଳେ ଆସିଥିଲେ ବାମ ଦଳକୁ ପରାସ୍ତ କରି ଏବଂ 34 ବର୍ଷର ଯେଉଁ ବାମ ଦଳ ଭାଙ୍ଗିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଟିଏମସି ଶାସନକୁ ଫେରିଥିଲେ, ସେ ସମୟରେ ଦେଖାଯାଇଥିଲା ଯେ ବାମ ଦଳର ଯେଉଁ ଶୀର୍ଷ ନେତୃତ୍ୱମାନେ ଥିଲେ, କେଉଁଠି ନା କେଉଁଠି ସେମାନେ ବାମ ଦଳକୁ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟିଏମସିରେ ସେମାନେ ନିଜକୁ ସାମିଲ କରିନେଇଥିଲେ। ସମାନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗରେ, ଯେତେବେଳେ ଟିଏମସିର ଗଡ଼ ଭାଙ୍ଗିଛି, ଟିଏମସି ସରକାରରୁ ବର୍ତ୍ତମାନ ପଳେଇ ଯାଇଛି, କ୍ଷମତାରୁ କ୍ଷମତାଚ୍ୟୁତ ହୋଇଛି। ତେଣୁ ବର୍ତ୍ତମାନ ନିଜ ଗଡ଼ ରକ୍ଷା କରିବା ପାଇଁ ମମତା ବାନାର୍ଜୀ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଗତକାଲି ଆପଣ ଦେଖିବେ, ପ୍ରେସମିଟ୍ କଲା ପରେ ଆଜିଠୁ ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବେ ବୋଲି ଗୋଟେ ପ୍ରକାର ଘୋଷଣା କରିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନର ବସିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ପରମିସନ୍ ମିଳିନାହିଁ ଏବଂ ଯାହା ସମୟ ସେ ରଖିଥିଲେ, ଘୋଷଣା କରିଥିଲେ ଯେ ଗୋଟାଏ ସମୟରୁ ସେ ପ୍ରୋଟେଷ୍ଟ କରିବେ। ତେଣୁ ଆଉ ମାତ୍ର 10-15 ମିନିଟ୍ର ସମୟ ବାକି ରହିଛି। ତେଣୁ ଗୋଟାଏ ବେଳେ ଯେତେବେଳେ ସେ ପ୍ରୋଟେଷ୍ଟ କରୁଛନ୍ତି, ପୋଲିସ ଯେହେତୁ ପରମିସନ୍ ଦେଇନି, ତେଣୁ ପୋଲିସ ନିଶ୍ଚିତ ଭାବେ ତାଙ୍କୁ ପୁଣି ଥରେ ଡିଟେନ୍ କରିବା ପାଇଁ ବା ତାଙ୍କର ଯେଉଁମାନେ ତାଙ୍କ ସହିତ ରହିବେ, ଯେଉଁ ନେତା, ଯେଉଁ କର୍ମୀମାନେ ରହିବେ, ତାଙ୍କୁ ପୋଲିସ ଡିଟେନ୍ କରିବା ପାଇଁ ଚେଷ୍ଟା କରିବ। ଅର୍ଥାତ୍ ପୁଣି ଥରେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଆଜି ମଧ୍ୟ ବେଙ୍ଗଲରେ ଦେଖିବାକୁ ମିଳିପାରେ। ଯେ ଆପଣ ଦେଖିବେ, 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଅଭିଷେକ ବାନାର୍ଜୀ ସହିତ ଘଟିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କଲ୍ୟାଣ ବାନାର୍ଜୀ ଏବଂ ସେମାନେ ମଧ୍ୟ ଆହତ ହୋଇଥିବା ନେଇ ଆଲିଗେସନ୍ ଲଗାଇଥିଲେ। ମମତା ବାନାର୍ଜୀ ମଧ୍ୟ ଗତକାଲି ବଡ଼ ଆଲିଗେସନ୍ ଲଗାଇଛନ୍ତି ବିଜେପି ସରକାର ଉପରେ, ମୋ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଶୁଭେନ୍ଦୁ ଅଧିକାରୀ ସ୍ପଷ୍ଟ କରିଛନ୍ତି, 3 ମାସ ପର୍ଯ୍ୟନ୍ତ କୌଣସି ଦଳକୁ ତାଙ୍କ ଦଳରେ ସାମିଲ କରାଯିବ ନାହିଁ। ଦଳ ତାଙ୍କ ୱେରେ କାମ କରୁଛି, କିନ୍ତୁ ଟିଏମସିର ଯେଉଁ ଅନ୍ତଃକନ୍ଦଳ ହେଉଛି ସେଥିରୁ ବର୍ତ୍ତିବା ପାଇଁ କେଉଁଠି ନା କେଉଁଠି ମମତା ବାନାର୍ଜୀ ଆରୋପ ଲଗାଉଛନ୍ତି। ଏବଂ ଶୁଭେନ୍ଦୁ ଅଧିକାରୀଙ୍କୁ ଭଲ ଭାବରେ ଜଣାଅଛି ଟିଏମସିର କେଉଁ ନେତା କେଉଁ ଦୁର୍ନୀତିରେ ଫସିଛନ୍ତି, କାହିଁକିନା ଆପଣ ଦେଖିବେ ଶୁଭେନ୍ଦୁ ଅଧିକାରୀ ସେଇ ଦଳରେ ଥିଲେ ଏବଂ ଫାଉଣ୍ଡିଂ ମେମ୍ବର ମଧ୍ୟ। ସିଏ ଦଳକୁ ପ୍ରତିଷ୍ଠା କରି ଆଗକୁ ନେବା ପାଇଁ ତାଙ୍କର ବଡ଼ ଭୂମିକା ଥିଲା। ଏବଂ ବର୍ତ୍ତମାନ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବଡ଼ ଦାୟିତ୍ୱ ଦଳ ତାଙ୍କୁ ଦେଇଛି। ଏବଂ ଆପଣ ଦେଖିବେ ଲଗାତାର ଭାବରେ ଯେଉଁ କୁହାଯାଉଛି ଯେ ଯେଉଁ ବାଂଲାଦେଶୀଙ୍କୁ ନେଇକି ମମତା ସରକାର ଗୋଟେ ବଡ଼ ଭୋଟ ବ୍ୟାଙ୍କ ତିଆରି କରିଥିଲେ, ତାପରେ ବଡ଼ ପ୍ରହାର ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ କରୁଛନ୍ତି, ଛତ୍ରଭଙ୍ଗ ଦେଉଛନ୍ତି ଯେଉଁମାନେ ଅନୁପ୍ରବେଶକାରୀ ଥିଲେ ବର୍ଡରରେ।
ନିହାତି ଏ ବଡ଼ ପ୍ରହାର। ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ କୃଷ୍ଣେନ୍ଦୁ ବକ୍ସି ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ବକ୍ସି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଏ ରାଜନୀତି ସମୀକରଣକୁ ଆପଣ କେମିତି ଦେଖନ୍ତି, କ'ଣ ଆକଳନ କରିବେ? ଇଏ କୋଉଠି ନା କୋଉଠି ସିଧାସଳଖ ଆମେ କହିପାରିବା ଯେ ଟିଏମସିରେ ବିଦ୍ରୋହର ବହ୍ନି ଜଳୁଛି?
ଆକ୍ଚୁଆଲି ରାଜନୈତିକ ସମୀକରଣ ମିନ୍ସ ଏଠି ଯେ ତୃଣମୂଳର ବର୍ତ୍ତମାନ ଯାହା ଅବସ୍ଥା, ସେ ଅବସ୍ଥାରେ ତୃଣମୂଳ ଦଳଟା ରହିବ କି ନାହିଁ ସେଇଟା ଗୋଟେ ବଡ ପ୍ରଶ୍ନ।
ଆଜ୍ଞା ହୁଁ
ଆପଣ ଜାଣିଥିବେ ଯେ 4 ତାରିଖ ମେ ମାସରେ ଇଲେକ୍ସନ ରେଜଲ୍ଟ ବାହାରିବା ପରେ ଗୋଟେ ମାସ ହେଲାନି, ପ୍ରାୟ 2 ତାରିଖ ତ ମମତା ବାନାର୍ଜୀ ଗୋଟେ ବି ପ୍ରେସ କନଫରେନ୍ସ କରିନାହାନ୍ତି, ସେ ପ୍ରେସ ସମ୍ମୁଖରେ ଆସିନାହାନ୍ତି ଏବଂ ଘରରୁ ବାହାରୁ ନାହାନ୍ତି। So this is the situation. ଏବଂ ସେଟା ଆସିଲେ ସେମାନଙ୍କୁ ଗୋଟେ ମିଟିଂରେ ଡାକିଥିଲେ, ସେ ମିଟିଂରେ 20 ଜଣ ଆସିଥିଲେ ମାତ୍ର, 60 ଜଣ ସେ ମିଟିଂକୁ ବି ଆସିନାହାନ୍ତି।
ଆଜ୍ଞା ହୁଁ ହୁଁ ହୁଁ
ଅଲ୍ଟିମେଟଲି ସେ ମିଟିଂ କ୍ୟାନସେଲ ହେଲା।
ଆଜ୍ଞା
ତ ଏଇ ପ୍ରକାର ତାଙ୍କର ଦଳ ଭିତରେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏବଂ ସେ ଦୁଇ ଜଣ
ନିହାତି 60 ଜଣ ଅନୁପସ୍ଥିତ ରହିବା ଇଏ କୋଉଠି ନା କୋଉଠି ବଙ୍ଗ ରାଜନୀତିରେ ବଡ଼ ହଲଚଲ ବୋଲି କୁହାଯାଉଛି। ଫେରିବି ଆପଣଙ୍କ ନିକଟକୁ, କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଏନସିପି ଏବଂ ଶିବସେନା ଫର୍ମୁଲାରେ ଭାଙ୍ଗିଯିବ କି ଟିଏମସି? ଇଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ସତରେ କ'ଣ ଅସଲି ଟିଏମସି ହାତେଇବ ବିଦ୍ରୋହୀ? ଏକଥା କୁହାଯାଉଛି ଯେ ଏନସିପି ଓ ଶିବସେନା ଫର୍ମୁଲାରେ ଭାଙ୍ଗିଯିବ କି ଟିଏମସି? ବର୍ତ୍ତମାନ ଗଡ଼ ଭୁଶୁଡ଼ିବା ଅବସ୍ଥାରେ ରହିଛି। ଟିଏମସି ବିଦ୍ରୋହୀ ଗୋଷ୍ଠୀ ନିଜକୁ ଅସଲି ଟିଏମସି ଭାବେ ଦାବି ମଧ୍ୟ କରିପାରନ୍ତି, ଏକଥା ବି କୁହାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ଇଏ ଭୁଶୁଡ଼ିବା ପରେ ଅନେକ କିଛି ପ୍ରଶ୍ନ ବି ସାମ୍ନାକୁ ଆସୁଛି। ସମ୍ବିଧାନର 10ତମ ଅନୁସୂଚୀ ଅନୁସାରେ 2/3 ବିଧାୟକଙ୍କ ସମର୍ଥନ ଆବଶ୍ୟକତା, ଅର୍ଥାତ୍ ଇଏ ସମ୍ବିଧାନର ଯାହା ନିୟମ କହୁଛି। ପଶ୍ଚିମବଙ୍ଗ ନିର୍ବାଚନରେ ମୋଟ 80ଟି ଆସନ ଜିତିଛି ଟିଏମସି ଏବଂ ସତରେ କ'ଣ ଅସଲି ଟିଏମସି ହାତେଇବ ବିଦ୍ରୋହୀ? ଏକଥା କୁହାଯାଉଛି। ବିଭାଜନ ପାଇଁ 2/3 ବିଧାୟକ ଅର୍ଥାତ୍ 53 ବିଧାୟକଙ୍କର ସମର୍ଥ ଆବଶ୍ୟକତା ରହିଛି ବା ସମର୍ଥନ ଆବଶ୍ୟକତା ରହିଛି। ଯଦି 53 ଜଣ ବିଧାୟକ ମମତାଙ୍କ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରନ୍ତି, ଅଲଗା ଗୋଷ୍ଠୀ ଗଢ଼ିପାରିବେ। ଅର୍ଥାତ୍ ଇଏ ଯାହା ଆକଳନ କହୁଛି ବା ଇଏ ଯାହା ଗଣିତ କହୁଛି ଯେ ବାଚସ୍ପତି ସେମାନଙ୍କୁ ମୁଖ୍ୟ ଦଳ ଭାବରେ ବି ସ୍ୱୀକୃତି ଦେଇପାରିବେ ବୋଲି କୁହାଯାଉଛି। ପ୍ରଶ୍ନ ଅନେକ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି 53 ଜଣ ବିଧାୟକ ମମତାଙ୍କ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରନ୍ତି, ସେମାନେ ଅଲଗା ଗୋଷ୍ଠୀ ଗଢ଼ିପାରିବେ ବୋଲି କୁହାଯାଉଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ଅନ୍ତଃକନ୍ଦଳ ଦେଖିବାକୁ ମିଳିଛି, ଯେଉଁ ଅସନ୍ତୋଷ ଦେଖିବାକୁ ମିଳିଛି, ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଅସଲ ଟିଏମସି ହାତେଇବେ ବିଦ୍ରୋହୀ, ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଲଗାତାର ଭାବେ ଶ୍ରୀଯୁକ୍ତ ବକ୍ସି ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ବକ୍ସି, ଯେଉଁ କଥା କୁହାଯାଉଛି ଟିଏମସିରେ ବର୍ତ୍ତମାନ କାହା ହାତକୁ ଯିବ, ଯେଉଁ କଥା କୁହାଯାଉଛି, ଯେମିତି ଆପଣ କହିଲେ ଯେ 60 ଜଣ ଅନୁପସ୍ଥିତ ରହିବା, ଇଏ କ'ଣ ସୂଚାଉଛି ଦଳ ପାଇଁ?
ଆକ୍ଚୁଆଲି ଆପଣଙ୍କୁ ଗୋଟେ ବିଷୟଟା ବୁଝିବାକୁ ପଡିବ, ଟିଏମସି ପାର୍ଟିର ଯେ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚର ଅନୁସାରେ ଟିଏମସି କୁ ଗୋଟେ ପଲିଟିକାଲ ପାର୍ଟି କୁହାଯିବନି।
ଆଜ୍ଞା
ଟିଏମସି ଥିଲା ଗୋଟେ ଗ୍ୟାଙ୍ଗ ବେସିକାଲି।
ଆଜ୍ଞା
ସେ ଗ୍ୟାଙ୍ଗଟାକୁ ଚଳାଉଥିଲେ ମମତା ବାନାର୍ଜୀ ଏବଂ ତାହାର ଅଭିଷେକ ବାନାର୍ଜୀ। ବାକି ସମସ୍ତେ ସେମାନେ ଏଠି ୱେଷ୍ଟବେଙ୍ଗଲରେ କୁହାଯାଏ, ସେ ମମତା ବାନାର୍ଜୀ ନିଜେ ବି କହୁଥିଲେ ମୁଁ ସବୁ 294 କନଷ୍ଟିଚୁଏନ୍ସିରେ ମୁଁ ଗୋଟେ କ୍ୟାଣ୍ଡିଡେଟ୍, ଏମିତି କୁହାଯାଏ।
ହୁଁ ହୁଁ
So she was the only face. So ବାକି ମାନଙ୍କର ସେମାନେ ଗୋଟେ ଅଟୋକ୍ରେସି ଚଳାଉଥିଲେ। ତ ଆଜି ସେମାନେ ଯେତେବେଳେ ହାରିଗଲେ, ତ ତାଙ୍କର ଭିତରେ ନିଜ ଭିତରେ ବହୁତ ଅବିଶ୍ୱାସ ଅଛି ତାଙ୍କର ଦଳ ଭିତରେ।
ହୁଁ ନିହାତି ଦଳ ଭିତରେ ବର୍ତ୍ତମାନ ଅନ୍ତଃକନ୍ଦଳ ବଢ଼ି ଚାଲିଛି ଏବଂ ଏହା ଆଗକୁ କେଉଁ ମୋଡ଼ ନେଉଛି ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ କୃଷ୍ଣେନ୍ଦୁ ବକ୍ସି ଆମ ସହିତ ଯୋଡ଼ି ରହିଥିଲେ ଏବଂ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଥିଲେ।